ଏମିତି ନୁହଁ କି ତୁମ ଜୀବନରେ କେବେ ଦୁଃଖ ଆସିବନି, କିନ୍ତୁ ଏହି ଚାରୋଟି ଉପାୟ ତୁମକୁ ଦୁଃଖରୁ ବାହାରିବାରେ ବାଟ ଦେଖାଇବ। ଏହି ଚାରୋଟି କଥା ଆପଣଙ୍କୁ ଖୁସିରେ ରହିବାରେ ସାହାଯ୍ୟ କରିବ। ପ୍ରଥମଟି ହେଉଛି, ନିଜକୁ କେବେ ଦୁର୍ବଳ ଭାବନି। ଭଗବାନ ଯାହା କରନ୍ତି ତାହା ତୁମର ଭଲ ପାଇଁ, ଏହାକୁ ସଦାସର୍ବଦା ମନେ ରଖନ୍ତୁ। ଯେଉଁ କଥା ଆଜି ତୁମକୁ ଦୁଃଖ ଦେଇଛି, ଭବିଷ୍ୟତରେ ତାହା ତୁମ ହସର କାରଣ ହେବ। ତୁମେ କାହାଠାରୁ କମ୍ ନୁହଁ। ଏମିତି କିଛି ନାହିଁ ଯାହା ତୁମେ କରିପାରିବନି। 2 ନମ୍ବରଟି ହେଉଛି, ଏ ସମୟ ରହିବ ନାହିଁ। ସମୟ ଚିରସ୍ଥାୟୀ ନୁହଁ। ଯେମିତି ରାତି ପରେ ଦିନ ଆସେ, ସେମିତି ଦୁଃଖ ପରେ ସୁଖ ଆସିଥାଏ। 3 ନମ୍ବରଟି ହେଉଛି, ଲୋଭରୁ ଦୂରରେ ଯଥାସମ୍ଭବ ରୁହନ୍ତୁ। ଏହା ତୁମ ଦୁଃଖର ମୂଳ କାରଣ ହୋଇଥାଏ। ଲୋଭ ମଣିଷକୁ ଖରାପ ବାଟରେ ନେଇଥାଏ। ଲୋଭର ବଶବର୍ତ୍ତୀ ହୋଇ ମଣିଷ ନିଜର ମଣିଷ ପଣିଆ ଭୁଲିଯାଏ। ଚତୁର୍ଥଟି ହେଉଛି, ନିସ୍ୱାର୍ଥପର ରହିବାକୁ ଚେଷ୍ଟା କରନ୍ତୁ। କିଛି ତୁମେ ନେଇ ଆସିନଥିଲ ଯାହା ତୁମେ ହରେଇ ଦେଇଛ। ଯାହା ଦୁଃଖ କଷ୍ଟ ତୁମ ଜୀବନରେ ଆସିଛି, ତାକୁ ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ। ସ୍ୱାର୍ଥ ମଣିଷକୁ ଅନ୍ଧ କରିଦିଏ। ସ୍ୱାର୍ଥରେ ମଣିଷ ନିଜ ଲୋକଙ୍କ ସହ ମଧ୍ୟ ଶତ୍ରୁତା କରିଥାଏ। ଏଥିରୁ ନିବୃତ୍ତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।